ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ଷ୍ଟଡ଼ିକୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆମମାନେ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ର କ'ଣ ଯେତକ ବି କନସେପ୍ଟ ଆଉ ରୁଲ୍ ଥିଲା ନା, ସବୁଯାକ ଆମେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ଦେଖିନାହାନ୍ତି, ଯାଇକି I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଆଉ ହଁ, ଯେଉଁମାନେ ଦେଖିସାରିଛନ୍ତି ନା, ତାଙ୍କୁ ଆଜି କ୍ଲାସ୍ଟି ବଢ଼ିଆ ଲାଗିବ। ତ ଆଜି ଆମେ କ'ଣ କରିବା? ଆକ୍ଟିଭ୍ ଆଉ ପ୍ୟାସିଭ୍ ଭଏସ୍ର 30ଟି ଖଣ୍ଡେ, ଆଜି ଆମେ ପାର୍ଟ ୱାନ୍ରେ 30ଟି ଖଣ୍ଡେ କୋଶ୍ଚିନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? What amused you? ତାହେଲେ ପ୍ରଥମେ ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, ଏ ଭିତରୁ ଆପଣଙ୍କର ଆନ୍ସର୍ଟି କ'ଣ ହେବ। ବର୍ତ୍ତମାନ ଦେଖନ୍ତୁ କ'ଣ କହିଲେ ଆପଣଙ୍କୁ, What amused you? ମାନେ ଏଇଟା ଆପଣଙ୍କର କେଉଁ ସେଣ୍ଟେନ୍ସରେ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ଅଲରେଡ଼ି ଆପଣମାନଙ୍କୁ କହିଛି, ସିମ୍ପଲ୍ ପାଷ୍ଟ ଥିଲେ ଆପଣମାନେ କ'ଣ କରିବେ, ହଁ ନା ନାହିଁ? ତାହେଲେ କୁହନ୍ତୁ। ତାହେଲେ କହିଥିଲି, ସିମ୍ପଲ୍ ପାଷ୍ଟ ଥିଲେ ଆପଣଙ୍କର ପ୍ୟାସିଭରେ କ'ଣ ହେଇଯିବ ନା ୱେୟାର ଲାଗିଯିବ, ହଁ ନା ନାହିଁ? ୱେୟାର ପ୍ଲସ୍ ଭର୍ବ ଥାର୍ଡ଼ ଲାଗିଯିବ। ତ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରନ୍ତୁ ନା, ସବୁଠୁ ଇଜି ମେଥଡ଼ ହେଉଛି ଚାରିଟା ଅପସନ୍ରେ ଆପଣ ଏଲିମିନେସନ୍ ମେଥଡ଼ଟିକୁ ଚୁଜ୍ କରନ୍ତୁ। ପ୍ରଥମେ ଆପଣ ଅପସନ୍ଟିକୁ ଏଲିମିନେସନ୍ କରିବା ଶିଖନ୍ତୁ। ଦେଖନ୍ତୁ କ'ଣ କହିଲା, What you are made. ତ ହେବନି, ଆପଣଙ୍କର ୱେୟାର ଲାଗିବାର ଥିଲା, you ଆର୍ ଲାଗିଛି, ତ ଆପଣଙ୍କର ରଙ୍ଗ ହେଇଗଲା। ବାଇ what ଆର୍, ଏଇଟା ଆପଣଙ୍କର ରଙ୍ଗ ହେଇଗଲା। What were you ହେଲା, what have you, ତ ଏଇଟା ଆପଣଙ୍କର ବି ରଙ୍ଗ ହେଇଗଲା। ତ ଦେଖନ୍ତୁ, ଆପଣ ଇଜି ଆନ୍ସର୍ କ'ଣ ଆସିଗଲା ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ଆପଣ ସବୁବେଳେ କ'ଣ କରିବେ ନା ସବୁବେଳେ ଏଲିମିନେସନ୍ ମେଥଡ଼ ହିଁ ପକାଇବେ, ବୁଝିଲେ ନା? ତ ଆର ଆନ୍ସର୍ କ'ଣ ହେଲା? ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? Smoke and flames engulfed the area and made rescue operations difficult. ତାହେଲେ କୁହନ୍ତୁ, ଏଇଟା ଟିକେ ଡିଫିକଲ୍ଟ ଅଛି। ଦେଖନ୍ତୁ କେମିତି ହେବ। ଦେଖନ୍ତୁ କ'ଣ ହେବ, ଅବଜେକ୍ଟଟା ସବଜେକ୍ଟ ହେବ। ଅବଜେକ୍ଟଟା କିଏ ଆପଣ କେମିତି ଜାଣିବେ ନା, ଯେତେବେଳେ ଆପଣଙ୍କର ମେନ୍ ଭର୍ବ ପରେ ଯେଉଁଟା ଆସିବ, ସେଇଟା ଆପଣଙ୍କର କ'ଣ ହେଇଯିବ ନା ଅବଜେକ୍ଟ ହେଇଯିବ। ତ ମେନ୍ ଭର୍ବ କିଏଠି ଆପଣଙ୍କର କିଏ ନା ଏନଗଲ୍ଫ। ତ ଆପଣଙ୍କର ତାପରେ କିଏ ଆସିଲା? ଏରିଆ ଆସିଲା। ତ ଦ ଏରିଆଟା ଆପଣଙ୍କର କ'ଣ ହେଇଯିବ ନା ସବଜେକ୍ଟ ହେଇଯିବ। ସବୁଠି ତ ଆପଣଙ୍କର ଦ ଏରିଆ ଅଛି, ହଁ ନା ନାହିଁ? ଠିକ୍ ଅଛି। ତାପରେ ଏନଗଲ୍ଫଡ ସିମ୍ପଲ୍ ପାଷ୍ଟରେ ଅଛି, ମାନେ କ'ଣ ଲାଗିଯିବ? ୱାଜ୍ ଲାଗିଯିବ, ହଁ ନା ନାହିଁ? ତ ଏଠି ୱାଜ୍ ଲାଗିଛି, ଏଠି ୱାଜ୍ ଲାଗିଛି, ଏଠି ହାଜ୍ ବିନ୍ ଲାଗିଛି, ତ ଏଇଟା ଆମର କଟ୍ ହେଇଗଲା, ହଁ ନା ନାହିଁ? ତ the area was engulfed in smoke and flames. ଏଠି ଦେଖନ୍ତୁ, ସବୁଠି ଆମର କ'ଣ ଅଛି ନା ସେମ୍ ଅଛି। କିନ୍ତୁ ତାପରେ କ'ଣ ଦେଇଛି ଦେଖନ୍ତୁ, ଏଠି ଆପଣଙ୍କର ମେଡ଼୍ ଅଛି, ତ ଆପଣଙ୍କର ମେକ୍ ହେବନି କି ମେକିଂ ବି ହେବନି। ତ ଆମର ଆଖି ମୁଜିକି ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ କ'ଣ ଲେଖା ହେଇଛି, Rescue operations were made difficult. ଯେହେତୁ ମେଡ଼୍ ଥିଲା, ଆପଣଙ୍କ କ'ଣ ଲାଗିଲା? ୱେୟାର ମେଡ଼୍ ହେଇଗଲା, ଆପଣଙ୍କର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ next question, He asked me to finish the work in time. ତାହେଲେ କ'ଣ ହେବ କହିଲେ ଦେଖିବା। ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ? ଆସ୍କଡ ପରେ କିଏ ଅଛି? ମି। ମିକୁ ଯଦି ସବଜେକ୍ଟ ଗେସ୍ କରିବା, କ'ଣ ହେଇଯିବ? ଆଇ ହେଇଯିବ। ଯେହେତୁ ଆସ୍କଡ ଅଛି, ତାହେଲେ କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟରେ କ'ଣ ହେଇଯିବ? ୱାଜ୍ କିମ୍ବା ୱେୟାର ଲଗେଇକି ଭର୍ବ ଥ୍ରୀ ଲାଗିବ। ତାହେଲେ କ'ଣ ହେଇଯିବ ନା I was asked, ତାହେଲେ କ'ଣ ହେବ? To finish the work in time by him, ହଁ ନା ନାହିଁ? ଏଠି ଆପଣଙ୍କର ହେବା କଥା। କିନ୍ତୁ ଯେହେତୁ ଏଠି ଆମର କ'ଣ ଦେଇଛି ନା ଟୁ ପରେ ଆମର କ'ଣ ରହିବା କଥା? ଭର୍ବର ଫାଷ୍ଟ ଭର୍ବ ରହିବା କଥା, ହଁ ନା ନାହିଁ? ତ ଏଠି ଆମର କ'ଣ ଦେଇଛି ନା ଥାର୍ଡ଼ ଭର୍ବ ଦେଇଦେଇଛି, ହଁ ନା ନାହିଁ? ତ ଏଠି ଆମେ କ'ଣ କରିବା ନା ଅପସନ୍ ସିକୁ ଆମେ ଏଠି କ'ଣ କରିବା ନା ରାଇଟ୍ ଆନ୍ସର୍ କରିବା। ଏଠି ଆମର ବାଇ ହିମ୍ ଲେଖିବାର ଜରୁରତ ଆମର ଥିଲା ଏଠି, ଯେହେତୁ ଲେଖିନେ ଲେଖିଦେବେ, ବୁଝିଲେ ନା? ଏକ୍ଜାମ୍ରେ ଆପଣଙ୍କର ଏମିତି ହିଁ ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question, Quinine tastes bitter. Already ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ରେ କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ, ୟାର ଆନ୍ସର୍ କେମିତି ହେବ ନା quinine is bitter when it is tasted. ତ ଆର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆର ମୁଁ ଏକ୍ଜାମ୍ପଲ୍ ଦେଇସାରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The vintage car holds a special place in the hearts of their owners. ତାହେଲେ କହିଲେ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ ହେବ? ଯେହେତୁ ହୋଲ୍ଡ ଆପଣଙ୍କର କ'ଣ ହେଲା ନା ମେନ୍ ଭର୍ବ ହେଲା, ତାପରେ କିଏ ଆସିଲା ଆପଣଙ୍କର? ଏ ସ୍ପେଶାଲ୍ ପ୍ଲେସ୍। ତ ଏଇଟା ଆପଣଙ୍କର ଅବଜେକ୍ଟ ହେଇଯିବ। ତ ଏ ସ୍ପେଶାଲ୍ ପ୍ଲେସ୍ ତାର କ'ଣ ହେବ? Is held. ଯେହେତୁ ଏଇଟା ଆପଣଙ୍କର କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି, ହଁ ନା ନାହିଁ?
ତ କ'ଣ ହେଇଯିବ? A special place is held by the vintage cars in the hearts of their owners. ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଯଦି ଆପଣ ଏଲିମିନେସନ୍ ମେଥଡ଼ ଲଗେଇଥାନ୍ତେ, କେମିତି ହେଇଥାନ୍ତା? A special place in the hearts of the village vintage ହେବନି ତ ଏଇଟା ଆପଣଙ୍କର। ତ ଏଇଟା ଆପଣଙ୍କର ରଙ୍ଗ ହେଇଗଲା। ଏଇଟା ଆପଣଙ୍କର ୱାଜ୍ ଲାଗିଲା, ରଙ୍ଗ ହେଇଗଲା। Is being ତ ଲାଗିବ ନାହିଁ। ତ ଆପଣଙ୍କର ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. The accountant took the cheque from the customer. ତାହେଲେ କୁହନ୍ତୁ, ୟାର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, କ'ଣ କହିଲା ଏଠି ଆପଣଙ୍କୁ? The accountant took the cheque. ତାହେଲେ କ'ଣ ହେଲା? ଏଟା ଆପଣଙ୍କର ପାଷ୍ଟ ଟେନ୍ସ ହେଲା, ହଁ ନା ନାହିଁ? ତ ଏଠି ଆପଣଙ୍କର କ'ଣ ଲାଗିଯିବ କୁହନ୍ତୁ? ଯେହେତୁ ସିମ୍ପଲ୍ ପାଷ୍ଟ ହେଇଗଲା, ତ ଆପଣଙ୍କର କ'ଣ ଲାଗିବ? ୱାଜ୍ ପ୍ଲସ୍ ଭର୍ବ ଥ୍ରୀ ଲାଗିବ। ତ ଅପସନ୍ ଏ ଚେକ୍ କରନ୍ତୁ, କ'ଣ ଦେଇଛି ଆପଣଙ୍କୁ ନା is plus verb third ଦେଇଛି, ତ କ୍ରସ୍ ହେଇଗଲା। ସେକେଣ୍ଡଟା ଦେଖନ୍ତୁ, ୱାଜ୍ ଟେକେନ୍ ଅଛି, ଠିକ୍ଠାକ୍ ଅଛି। ଏଇଟା ବି କ'ଣ ଅଛି? ୱାଜ୍ ଟେକେନ୍ ଅଛି, କିନ୍ତୁ ଲାଷ୍ଟଟା କ'ଣ ଆପଣଙ୍କର ରଙ୍ଗ ହେଇଗଲା। ତାହେଲେ ବି ସି ମଧ୍ୟରୁ ଆପଣଙ୍କର କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ତାହେଲେ କୁହନ୍ତୁ। ଦେଖନ୍ତୁ, ତାହେଲେ ଆପଣ ଦେଖନ୍ତୁ, ଏଠି କ'ଣ ଦେଲା? ଦ ଚେକ୍ ଦେଲା। ଏଠି କ'ଣ ଦେଲା? ଦ କଷ୍ଟମର ଦେଲା, ହଁ ନା ନାହିଁ? ତ ଆପଣଙ୍କର ଏଠି ଅବଜେକ୍ଟଟା କିଏ ଆପଣଙ୍କର? ଯେହେତୁ ଟୁକ୍ ଆପଣଙ୍କର ମେନ୍ ଭର୍ବ, ତାପରେ କିଏ ଆସିଲା? ଚେକ୍ ଆସିଗଲା। ତ ଚେକ୍ ହିଁ ଆପଣଙ୍କର ଏଠି କ'ଣ ହେବ ନା ସବଜେକ୍ଟ ହେବ। ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The gatekeeper refused him admittance. Already ଏଇ କ୍ୱେଶ୍ଚିନ୍ଟା ମୁଁ ଅଲରେଡ଼ି କ'ଣ କରିଛି ନା କ'ଣ ଏକ୍ଜାମ୍ପଲ୍ରେ ଆପଣଙ୍କୁ ଦେଇସାରିଛି। ତାହେଲେ କୁହନ୍ତୁ, ଆର ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, admittance is refused to him by the gatekeeper ହେବ କି? ହେବ ନାହିଁ। ନେକ୍ସଟ ଦେଖ, ଆଡ଼ମିଟାନ୍ସ ଇଜ୍ କାହିଁ ହେଲାନି ଆପଣଙ୍କର? ଯେହେତୁ ପାଷ୍ଟ ଟେନ୍ସରେ ଅଛି, ଇଜ୍ ଲାଗିବ କି? ଲାଗିବନି। Admittance was refused by the gatekeeper ହେବାର ଚାନ୍ସ ଥିଲା କେତେବେଳେ? ଯେତେବେଳେ ଥାନ୍ତା ଆପଣଙ୍କର admittance was refused to him। କାହାକୁ? ତାକୁ ନା। ଯଦି ଥାନ୍ତା, ଯଦି ଟୁ ହିମ୍ ଥାନ୍ତା, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଥାନ୍ତା। ଯେହେତୁ ନାହିଁ, ଏଇଟା ଆପଣଙ୍କର କଟିଗଲା। ଆଡ଼ମିଟାନ୍ସ is ରିଫ୍ୟୁଜ୍ଡ ତ ହେବ ନାହିଁ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। He was refused admittance by the gatekeeper. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଯେକୌଣସି ନମ୍ବର ଆପଣ ବୁଝିପାରୁନାହାନ୍ତି ନା, ତ ଆପଣ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆର ଗୋଟେ ପାର୍ଟ 2 ଆସିବାର ଅଛି। ତ ଯେଉଁଟା ଆପଣ ନ ବୁଝିପାରିବେ, ତାର ପାର୍ଟ 2ରେ ଆପଣଙ୍କୁ ଆରାମସେ ବୁଝେଇ ଦେଇପାରିବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କୁ। Sohan was interviewing the political leaders. ତାହେଲେ କୁହନ୍ତୁ, ଏ ରାଇଟ୍ ଆନ୍ସର୍ଟା କ'ଣ ହେବ? ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ ଏଠି ଆପଣଙ୍କର ନା ପଲିଟିକାଲ ଲିଡର୍ସ, ହଁ ନା ନାହିଁ? ତାହେଲେ କ'ଣ ଲେଖିବା? ଦ ପଲିଟିକାଲ ଲିଡର୍ସ, ସବୁଥିରେ ଆପଣଙ୍କର ଅଛି ପଲିଟିକାଲ ଲିଡର୍ସ। ତାପରେ ୱାଜ୍ ଇଣ୍ଟରଭ୍ୟୁଇଂ, ହଁ ନା ନାହିଁ? ତାହେଲେ ୟାକୁ ଯଦି ଆମେ କ'ଣ କରିବା ନା ପ୍ୟାସିଭକୁ ଚେଞ୍ଜ କରେଇବା, ତାହେଲେ କ'ଣ ହେବ କହିଲେ ଦେଖିବା। କ'ଣ ଲାଗିଯିବ ଆପଣଙ୍କର ନା ବିଙ୍ଗ ଲାଗିଯିବ, ହଁ ନା ନାହିଁ? ଯେହେତୁ ତାହେଲେ ଏଠି ଆପଣଙ୍କର ଭର୍ବଟା କ'ଣ ଲାଗିବ? ୱାଜ୍ ଲାଗିବ ନା ୱେୟାର ଲାଗିବ? ଯେହେତୁ ଏଠି ଆପଣଙ୍କର ସୋହନ ଥିଲା, ସେଥିପାଇଁ ୱାଜ୍ ଲାଗୁଥିଲା। ତ ଏଠି ଆମର ସବଜେକ୍ଟଟା କ'ଣ ହେଲା? ପଲିଟିକାଲ ଲିଡର୍ସ ହେଇଗଲା। ତ ଆପଣଙ୍କର ଭର୍ବ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ, ତ ୱେୟାର ଲାଗିଯିବ, ହଁ ନା ନାହିଁ? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ର ୱେୟାର ବିଙ୍ଗ ଅଛି, ଠିକ୍ ହେଇପାରେ। ୱାଜ୍ ବିଙ୍ଗ ତ ହେବ ନାହିଁ, ଆର୍ ବିଙ୍ଗ ତ ହେବନି, is being ତ ହେବନି। ତ ଆପଣ ଆଖି ମୁଜିକି ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। The political leaders were being interviewed by Sohan. ଆଶା କରୁଛି ସମସ୍ତଙ୍କର ଆନ୍ସର୍ ଠିକ୍ ଥିବ। ଦେଖିବା next question. The builders have built a perfect dam across the stream. ତାହେଲେ କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ଏଠି ଆପଣଙ୍କର ଅବଜେକ୍ଟଟା କ'ଣ ରହିଲା? ଦେଖନ୍ତୁ, ବିଲ୍ଟ ଯେହେତୁ ଆପଣଙ୍କର ମେନ୍ ଭର୍ବ, ତ ଆର ଅବଜେକ୍ଟ କ'ଣ ହେଇଯିବ? ଏ ପରଫେକ୍ଟ ଡ୍ୟାମ୍ ହେଇଯିବ। ଆପଣମାନଙ୍କୁ କହିଥିଲି, କ'ଣ କହିଥିଲି? ଯେତେବେଳେ ହାଭ୍ ଲାଗିଯିବ, ତାକୁ ଯେତେବେଳେ ପ୍ୟାସିଭ୍ କରିବା, ତାହେଲେ କ'ଣ ହେଇଯିବ? ଗୋଟେ ବିନ୍ ଲାଗିଯିବ। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, a perfect dam has built ତ କେବେ ହେବନି। ହାଜ୍ ବିନ୍ ବିଲ୍ଟ ହେବାର ସମ୍ଭାବନା ଅଛି। A perfect dam have been built by, ତ ଏଇଟା କ'ଣ ହେବ? ରଙ୍ଗ ହେଇଯିବ, ହଁ ନା ନାହିଁ? କାହିଁକି? ଯେହେତୁ ଏଇଟା ଆପଣଙ୍କର କ'ଣ ପ୍ଲୁରାଲରେ ଲାଗିବ ହାଭ୍ଟା, ତ ଆପଣ ସିଙ୍ଗୁଲାର ଅଛି ନା, ୱାଜ୍ ବିଙ୍ଗ ତ ହେବନି। ତ ଆମର କ'ଣ ହେଇଯିବ? ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେଇଯିବ। କାହିଁକି ହେଲା? କାହିଁକିନା ଡ୍ୟାମ୍ଟା ଗୋଟେ କ'ଣ ସିଙ୍ଗୁଲାର ହେଇଯାଉଛି, ତ ଆପଣଙ୍କର ହାଜ୍ ଲାଗିବ, ମନେ ରଖିଥାନ୍ତୁ, ହାଭ୍ ଲାଗିବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. They should follow all the instructions carefully. ତାହେଲେ କୁହନ୍ତୁ କ'ଣ ହେବ? ଅଲ୍ the instructions, ଯେହେତୁ ସୁଡ୍ ଲାଗିଛି, ସୁଡ୍ ପରେ କ'ଣ ଲାଗିବ କହିଥିଲି ଆପଣଙ୍କୁ ନା ବି ଲଗେଇଦେବେ, ଜଷ୍ଟ ଗୋଟେ ବିଟେ ଆଡ଼୍ କରିଦେବେ, କିଛି ଲାଗିବା ଦରକାର ନାହିଁ। ଦେଖନ୍ତୁ, all the instruction are carefully followed by them ହେବ ନାହିଁ। Should ବି ଲାଗିଛି, ହେଇପାରେ। Have two ହେବ ନାହିଁ। Can ବି ମଧ୍ୟ ହେବ ନାହିଁ। ତ ଆପଣ ଆନ୍ସର୍ କ'ଣ ହେଲା? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ଆଶା କରୁଛି, ଦେଖନ୍ତୁ, କିଛି ଜଷ୍ଟ ଟିକେ ଚେଞ୍ଜ ହେବ, ସେଇଟାକୁ ହିଁ ଆପଣ ଦେଖିବେ। ନେକ୍ସଟ ଦେଖିବା। Shut the door and leave. Imperative ସେଣ୍ଟେନ୍ସର passive କେମିତି ହୁଏ ନା ଲେଟ୍ ଲଗେଇକି ହୁଏ, ହଁ ନା ନାହିଁ? ଲେଟ୍ the door କ'ଣ ହେବ? Be shut. First option, let the door be shut and you are ordered to leave. ଏଇଟା ହେବାର ସମ୍ଭାବନା ଅଛି। ନେକ୍ସଟ ଦେଖିବା। Let the door be shutted. ଦେଖନ୍ତୁ, ସଟ୍ର ଆମର ତିନିଟା ଯାକ ଫର୍ମ ନା କ'ଣ ରହିବ ନା ସଟ୍, ସଟ୍, ସଟ୍ ହିଁ ରହିବ। ସଟେଡ଼ କେବେ ହେବ ନାହିଁ, ମନେ ରଖିଥାନ୍ତୁ। ତ ଏଥିପାଇଁ ଏଇଟା ଭୁଲ ହେଇଗଲା। ତଥାପି ଠିକ୍ ଥିଲା ଲେଖା, କିନ୍ତୁ କ'ଣ ଏଥିପାଇଁ ଏଇଟା ଭୁଲ ହେଲା। Let the door be shut and you be left, ଏମିତି ତ କେବେ ହେବ ନାହିଁ। Let the door be, let be the door, be the door ତ ହେବନି, ତ ଭୁଲ ହେଇଗଲା। ତ ଆପଣ ଆନ୍ସର୍ କ'ଣ ହେଲା? ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. Who knows you? ତାହେଲେ କୁହନ୍ତୁ, ରାଇଟ୍ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା ଅପସନ୍ ସି ୟାର ରାଇଟ୍ ଆନ୍ସର୍ଟା ହିଁ ହେବ। ମନେ ରଖିଥାନ୍ତୁ, କ'ଣ ହେବ? To whom are you known? Next question ଦେଖିବା। Help others but do not expect anything in return. ଅନ୍ୟମାନଙ୍କୁ ସାହାଯ୍ୟ କର, କିନ୍ତୁ କ'ଣ କାହା ପାଖରୁ ରିଟର୍ଣ୍ଣ କେବେ ତୁମେ ଏକ୍ସପେକ୍ଟ କର ନା। ତାହେଲେ କୁହନ୍ତୁ, ଏଠି କ'ଣ ତାକୁ ଗୋଟେ କ'ଣ ଦିଆହେଉଛି? ଗୋଟେ ଆଡ଼ଭାଇସ୍ ଦିଆହେଉଛି, ହଁ ନା ନାହିଁ? ତାହେଲେ ଏଠି କ'ଣ ହେବ ଦେଖନ୍ତୁ, you are advised to help others and expect anything. ଏଠି ତ do not ଲେଖା ହେଇଛି। ଏଠି ଆପଣଙ୍କର ଏଠି କ'ଣ ଆଇଲା? ନଥିଙ୍ଗ ହେଇଥିଲେ ହେଇଥାନ୍ତା। ତାହେଲେ କ'ଣ ଏଇଟା ଆପଣ ରଙ୍ଗ ହେଇଗଲା। Let others be helped and expect, ଏଇଟା ତ ହେବ ନାହିଁ, ଗୋଟେ ଆଡ଼ଭାଇସ୍ ପରେ ଯାଉଛି ଏଇଟା। You were, ଆରେ ୱେୟାର ଏଠିକୁ ଆସିଲା ଆପଣଙ୍କର, ୱେୟାର ତ ଆପଣଙ୍କର ହେବ ନାହିଁ, ବୁଝିଲେ ନା? ତାହେଲେ ଏଠି କ'ଣ ହେବ? ତାହେଲେ ଅପସନ୍ ଡି ଆର କ'ଣ ରାଇଟ୍ ଆନ୍ସର୍ ହେଇଯିବ। You are advised to help others but forbidden. ଦେଖ, ଫରବିଡେନ୍ ଲାଗିଲା ମାନେ ଆମର କ'ଣ ଆଉ ନଟ୍ ଲଗାଇବା ଦରକାର ନାହିଁ। ମନେ ରଖିଥାଅ, ଫରବିଡ୍ ହେଉଛି ନିଜେ ନିଜେ ଗୋଟେ ସିଏ ନେଗେଟିଭ୍, ଆଉ ୟା ପାଖରେ ନେଗେଟିଭ୍ ଲଗାଯାଏ ନାହିଁ। ଯଦି ଲଗେଇଦେବେ ତାହେଲେ ଆପଣଙ୍କ କ'ଣ ହେଇଯିବ ନା ରଙ୍ଗ ହେଇଯିବ। ମନେ ରଖିଥାନ୍ତୁ, ଫରବିଡେନ୍ଟା କ'ଣ ଗୋଟେ ଆପଣଙ୍କର ନେଗେଟିଭ୍ ୱାର୍ଡ଼। ଦେଖିବା next question. We are taught English here. ତାହେଲେ କୁହନ୍ତୁ, ଏହାର ପ୍ୟାସିଭ୍ କ'ଣ ହେବ? ଦେଖନ୍ତୁ, ଅଲରେଡ଼ି ଆପଣ ଭାବୁଥିବେ ପ୍ୟାସିଭ୍ କରିବେ ବୋଲିକା, କିନ୍ତୁ ଆର ଅଲରେଡ଼ି ଇଏ କ'ଣ ପ୍ୟାସିଭ୍ରେ ହିଁ ଅଛି। ଦେଖନ୍ତୁ, be plus verb third already ଅଛି ସିଏ ଅଲରେଡ଼ି, ମାନେ ଇଏ କ'ଣ ଅଲରେଡ଼ି ଆମର ପ୍ୟାସିଭ୍ରେ ଅଛି। ତ ଆକୁ ଆମେ ଆକ୍ଟିଭ୍ରେ କରିବାର ଅଛି। ତାହେଲେ କୁହନ୍ତୁ କ'ଣ ହେବ? ଦେଖନ୍ତୁ, a teacher teaches us English here. ଦେଖନ୍ତୁ, ଅସ୍ ଲାଗିଛି, ଅସ୍ ଯାଇକି ଆପଣଙ୍କର କ'ଣ ଏଇଟା ସବଜେକ୍ଟ ହେଇକି ଆମର ଆସିଛି, ହଁ ନା ନାହିଁ? ତ ଏଇଟା ହିଁ ଆପଣଙ୍କର କ'ଣ ରଙ୍ଗ ଆନ୍ସର୍ ହେଇଯିବ। ଆଉ ଏ ତିନିଟା ଯାକ କ'ଣ ଏଇଟା ଆପଣଙ୍କର ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The news surprised us. ତାହେଲେ କୁହନ୍ତୁ କ'ଣ ହେବ? ଯେହେତୁ ଏଠି ଆପଣଙ୍କର ଅସ୍ ଅଛି, ଦେଖନ୍ତୁ, ସବୁଥିରେ ଆପଣଙ୍କର ଠିକ୍ ଅଛି। We were, we were ଆପଣଙ୍କର ସବୁ ଜାଗାରେ ଆପଣଙ୍କର ଅଛି। ସବୁଠି ଦେଖନ୍ତୁ, ସବୁ we were surprise ଆପଣଙ୍କର ସବୁ ଜାଗାରେ ଅଛି ଆପଣଙ୍କର। କିନ୍ତୁ ମନେ ରଖିଥାନ୍ତୁ କି ନ୍ୟୁଜ୍ ପାଖରେ ଆପଣଙ୍କର କ'ଣ ଲାଗିବ? ସବୁବେଳେ ଆଟ୍ ଲାଗିବ। ମନେ ରଖିଥାନ୍ତୁ, ଆଟ୍ the news ସବୁବେଳେ ଲାଗିବ, ମନେ ରଖିଥାନ୍ତୁ ଏଇଟା। ତ ଦେଖନ୍ତୁ, ଆଟ୍ the news ଆପଣଙ୍କର କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ତ କ'ଣ ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. Spain expected to win the World Cup. ତାହେଲେ କୁହନ୍ତୁ କ'ଣ ହେବ ଏଠି ଆପଣଙ୍କର? ଆପଣ ଭାବୁଥିବେ କି ୱିନ୍ ପରେ ଏଠି ଆପଣଙ୍କର ଅଛି କ'ଣ ଅବଜେକ୍ଟଟା ଅଛି ଆପଣଙ୍କର, ତ ଏଇଟା ଆପଣ କରିଦେବେ, the World Cup was expected to be won by Spain. କିନ୍ତୁ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି।
ତ ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ବି ୟାର ରାଇଟ୍ ଆନ୍ସର୍ଟା ହେବ। ଟିକେ ଦେଖିଥାନ୍ତୁ ଭଲ ଭାବରେ। ଯଦି ଏମିତି କ୍ୱେଶ୍ଚିନ୍ ପଚାରିଦେବ, ଆପଣ କ'ଣ କରିବେ ନା "The World Cup was expected" କରିଦେବେ, ଯାହାଫଳରେ ଆପଣଙ୍କର କ'ଣ ହେବ? ରଙ୍ଗ ହେବ। ମନେ ରଖିଥାନ୍ତୁ, କ'ଣ ହେବ? It was expected by. ଯଦି ଏଠି ଏକ୍ସପେକ୍ଟ କରାହେଉଛି ନା ଗୋଟେ, ଏଠି ହେଇନି, ଏଇଟା କ'ଣ ଏକ୍ସପେକ୍ଟ କରାହେଉଛି। ସେଥିପାଇଁ ଏଠି ଆପଣ କ'ଣ ଲଗେଇଲେ ନା ଇଟ୍ ଲଗେଇଦେଲେ। ଦେଖିବା next question. After taking her to the hospital, I dropped her at her place. ତାହେଲେ କୁହନ୍ତୁ କ'ଣ ଏଠି ହେବ ଆପଣଙ୍କର? ଯେହେତୁ ଏଠି ଆପଣଙ୍କର କ'ଣ ହେଇଛି? ଟେକିଂ ଲାଗିଯାଇଛି। କହିଥିଲି ଆପଣଙ୍କୁ, ଭର୍ବରେ ING ଲାଗିଲା ମାନେ ଆମେ ଯେତେବେଳେ ତାକୁ ପ୍ୟାସିଭ୍ କରେଇବା, ତାହେଲେ କ'ଣ ଲାଗିବ? ବିଇଙ୍ଗ ଲାଗିଯିବ। ବିଇଙ୍ଗ ପ୍ଲସ୍ ଭର୍ବ ଥରେ ଲାଗିଯିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ କ'ଣ ହେବ। After being taken to the hospital, ଠିକ୍ ଅଛି। ଏଇଟା ଆଫ୍ଟର ବିଇଙ୍ଗ ତ ହେବନି, ବିଇଙ୍ଗ ଟେକେନ୍ ହେବ, ଠିକ୍ ଅଛି। ଏଠି ଦେଖନ୍ତୁ, ଟୁ the hospital ନାହିଁ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, after being taken to the hospital, she was dropped at her place. ଯେହେତୁ ଏଠି କ'ଣ ଗୋଟେ ପର୍ଟିକୁଲାର ପ୍ଲେସ୍ ନା କହିଦେଲା, ତ ଆମେ କ'ଣ ଲଗେଇଦେବା? ଆଟ୍ ଲଗେଇଦେବା। ଦେଖନ୍ତୁ, ଏଠି ଅନ୍ ହର୍ ଲାଗିଛି, ତ ଅନ୍ ହର୍ ଲାଗିବନି ଏଠି ଆମର, ହଁ ନା ନାହିଁ? ତ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏଇ ଦୁଇଟାକୁ ଦେଖନ୍ତୁ, ଦୁଇଟା ଯାକ ସେମ୍ ଲେଖା ହେଇଛି, କିନ୍ତୁ ଏଠି ଅନ୍ ହର୍ ଲେଖା ହେଇଛି, ଏଠି ଆଟ୍ ହର୍ ଲେଖା ହେଇଛି। ଯେହେତୁ ଏଠି ପର୍ଟିକୁଲାର ପ୍ଲେସ୍ ଦେଇଦେଲା, ତାହେଲେ ଆମେ କ'ଣ କି ଆଟ୍ ହର୍ ଲଗେଇଦେବା, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Have this lock broken? ତାହେଲେ କୁହନ୍ତୁ, ରାଇଟ୍ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ବ୍ରେକ୍ this lock, ଏଟା ତ କେବେ ହେବ ନାହିଁ। Get someone to break this lock, ଏଇଟା ହିଁ ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣ ଟିକେ ଭଲ ଭାବରେ ନଜର ପକାଇକି ଯାଇଥାନ୍ତୁ, କାରଣ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ପକାଇବାର ସମ୍ଭାବନା ବହୁତ ଅଛି। ଦେଖିବା next question. Think before you speak. ମାନେ ଏଠି ଆପଣଙ୍କୁ କ'ଣ କୁହାଗଲା ନା ଗୋଟେ ଆପଣଙ୍କୁ ଗୋଟେ ଆଡ଼ଭାଇସଟା ଆପଣଙ୍କୁ ଦିଆଗଲା, ହଁ ନା ନାହିଁ? ଏଇଟା ଆପଣଙ୍କର ଆଡ଼ଭାଇସ୍ ଉଦ୍ଦେଶ୍ୟରେ ହିଁ କୁହାଯାଇଛି। ତ ଏଠି ଆପଣଙ୍କର ଲେଟ୍ର କିଛି କାମ ନାହିଁ। You are advised to think before you speak. You are requested, request ତ ହେବନି। ତ ଆଖି ମୁଜିକି ଆପଣ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. The case is being investigated by the police along with the CBI. ତାହେଲେ କହିଲେ କ'ଣ ହେବ ଦେଖିବା ଏଇଟା। ଦେଖନ୍ତୁ, is being ଲାଗିଛି, ତା ମାନେ କ'ଣ? ଅଲରେଡ଼ି ଏଇଟା ଆମର ପ୍ୟାସିଭରେ ଅଛି। ତାହେଲେ ଆଉ କ'ଣ କରିବା ଆମେ? ଆକ୍ଟିଭରେ ଚେଞ୍ଜ କରିବା। ତାହେଲେ କୁହନ୍ତୁ କ'ଣ ହେବ? ବାଏ ଦ ପୋଲିସ ଲାଗିଲା, ମାନେ ବାଏ କେତେବେଳେ ଲାଗେ ନା ଯେତେବେଳେ ସବଜେକ୍ଟଟା ଆମର ଅବଜେକ୍ଟ ହୁଏ, ସେତେବେଳେ କ'ଣ ଲାଗେ? ବାଏ ଲାଗେ ଆମର। ତ ଏଇଟା ହିଁ ଆମର କ'ଣ ହେବ? ସବଜେକ୍ଟ ହେବ। The police along with CBI, ହଁ ନା ନାହିଁ? ତାପରେ ଯେହେତୁ is being ଲାଗିଛି, ତାହେଲେ ଭର୍ବ ପ୍ଲସ୍ ING ଲାଗିଥିବ। ପୁଣି ଇଜ୍ ଲାଗିଛି ମାନେ କ'ଣ? ମାନେ ପ୍ରେଜେଣ୍ଟରେ ଅଛି। ତ ଏଠି ପାଷ୍ଟର କିଛି ବି କାମ ନାହିଁ, ହଁ ନା ନାହିଁ? ତ ଆପଣ ଭାବୁଥିବେ ଏଠି ଇଜ୍ ଲାଗିବ ନା ଆର୍ ଲାଗିବ? କହିଲେ ଦେଖିବା, ଏଠି କ'ଣ ଇଜ୍ ଲାଗିବ ନା ଆର୍ ଲାଗିବ? ଏଠି ଆପଣ କ'ଣ ଲାଗିବ ନା ଆର୍ ହିଁ ଲାଗିବ। ତ ଆର ଆନ୍ସର୍ କ'ଣ ହେଲା? ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. He does not like people to call him cheat. କହିଲେ ଦେଖିବା ଆର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ହି ଟୁ ଲାଗିଛି। ଟୁ ଲାଗିଲା ଆପଣ କ'ଣ କହିଥିଲେ? ଗୋଟେ ବି ଭର୍ବ ଲଗେଇବେ, ହଁ ନା ନାହିଁ? ତାହେଲେ ସେଇଟାକୁ ଆପଣ ଖୋଜନ୍ତୁ, କେଉଁଠି ଆପଣଙ୍କର ସେଇଟା ଲାଗିଛି। He does not like to be called a cheat, ଏଇଟା ଆମକୁ ଠିକ୍ଠାକ୍ ଲେଖା ଲାଗୁଛି। He does not like to be called is a cheat, ଏଇଟା ତ ହେବନି କେବେ, ପୁରା ଅବାଗିଆ ଲାଗୁଛି। He does not like anyone to call him a cheat. To be ଲାଗିନି, ଟୁ ବି ଲାଗିନି। ତ ଆପଣଙ୍କର ଆଖି ମୁଜିକି ଆନ୍ସର୍ କ'ଣ ହେଲା? ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଲା। ଆପଣ ସବୁବେଳେ ଏକ୍ଜାମ୍ରେ କ'ଣ କରିବେ ନା ଏଲିମିନେଟ୍ କରିବେ, ମନେ ରଖିଥାନ୍ତୁ, ନହେଲେ ଆପଣ ଆନ୍ସର୍ କରିପାରିବେନି, ବୁଝିଲେ ନା? ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Must we cut this tree? ତାହେଲେ ୟାକୁ ଯଦି ଆମେ ପ୍ୟାସିଭ୍ କରିବା, କ'ଣ ହେବ? ଦେଖନ୍ତୁ, କ୍ୟାନ୍ ଲାଗିଲା, ମଷ୍ଟ ଲାଗିଲା। ଯେତେବେଳେ ଆପଣଙ୍କର ମୋଡାଲ୍ ଲାଗିଯିବ ନା, ଆପଣଙ୍କର ପ୍ୟାସିଭରେ କ'ଣ ଆସିଯିବ? ଜଷ୍ଟ ଗୋଟେ ବିଟେ ଆପଣ ଆଡ଼୍ କରିବାକୁ ପଡ଼ିବ। ଯେହେତୁ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ରହୁଛି, ତାହେଲେ ଲାଷ୍ଟରେ ଲାଗିବ, ହଁ ନା ନାହିଁ? ତାହେଲେ କ'ଣ ଲେଖିବା? Must this tree be cut, ହଁ ନା ନାହିଁ? ମଷ୍ଟ this tree will ତ ଲାଗିବ ନାହିଁ କେବେ। Must this tree ବି କଟ୍ ସମ୍ଭାବନା ଅଛି। ମଷ୍ଟ his tree, ଆରେ his tree କ'ଣ? His tree ତ କିଛି ନୁହଁ ନା, this tree. ତ ଆପଣଙ୍କ ଆନ୍ସର୍ କ'ଣ ହେଲା? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. You must hit the nail on the head. Already ଆପଣଙ୍କୁ ଆନ୍ସର୍ଟା ପ୍ରିଭିୟସ୍ରେ କରିଛି। ୟାର ଆନ୍ସର୍ଟିକୁ ଆପଣ କ'ଣ କରିବେ ନା କମେଣ୍ଟରେ ୟାର ଆନ୍ସର୍ଟିକୁ ଲେଖିବେ। ଦେଖିବା next question. Those mangoes smell sweet. Already କରିଛି, quinine smells bitter. ସେଇଭଳିଆ ଏଇଟା କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣ କ'ଣ ଲେଖିବେ ନା କମେଣ୍ଟରେ ଲେଖିବେ। ଦୁଇଟା କୋଶ୍ଚିନ୍, 23 ନମ୍ବର ଆଉ 24 ନମ୍ବର। ନେକ୍ସଟ କୋଶ୍ଚିନ୍ ଦେଖିବା। The little boy asked the man the way to Athens. ତାହେଲେ କୁହନ୍ତୁ, ଏହାର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ କ'ଣ ଦେଲା ଆପଣଙ୍କୁ? The man has been asked. ତ ହାଜ୍ ବିନ୍ ତ କେବେ ଆପଣ, ଯେହେତୁ ଆସ୍କଡ୍ ଅଛି, ତ ଆପଣଙ୍କର କ'ଣ ୱାଜ୍ କିମ୍ବା ୱେୟାର ପରେ ଭର୍ବ ଥ୍ରୀ ଲଗାଇବେ। ତ ଏଇଟା ଆପଣଙ୍କର ରଙ୍ଗ ହେଇଗଲା। ନେକ୍ସଟ ଦେଖିବା। The man was asked the way to Athens by the little boy. ଏଇଟା ଆମକୁ ଠିକ୍ଠାକ୍ ଲାଗୁଛି। ନେକ୍ସଟ ଦେଖିବା। The man was being asked. Being ତ କେଉଁଠି ଲାଗିଲା? ରଙ୍ଗ ହେଇଗଲା। ଦ we to Athens ତ କେବେ ହେବନି। ତ ଆପଣଙ୍କର ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. Shut the door and go away. ଦେଖନ୍ତୁ, ଇମ୍ପରେଟିଭ୍ ସେଣ୍ଟେନ୍ସଟା ହେଉଛି ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ତାହେଲେ କୁହନ୍ତୁ, ଆର ଆନ୍ସର୍ଟି କ'ଣ ହେବ? Let the door be shut and you are ordered to go away. ଏଇଟା ହିଁ ଆପଣଙ୍କୁ ଠିକ୍ ଲାଗୁଛି, ତ ଏଇଟା ହିଁ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଅଲଗା ଅପସନ୍ ଦେଖନ୍ତୁ, you R order ତ କେବେ ହେବନି। ଯେହେତୁ ସଟ୍ ଦ ଡୋର୍ ଅଛି, ୟାକୁ ଯଦି ଆମେ ପ୍ୟାସିଭ୍ କରୁଛେ, କ'ଣ ହେବ ନା let the door be shut ହେବ। ସେଇଟା ହେବା କଥା ହିଁ ହେବ। ତ ଏଇଟା ଆପଣଙ୍କର ରଙ୍ଗ ହେଇଗଲା। Let the door be shut and let you be gone, ତ ଏଇଟା କେବେ ହେବନି, ଅର୍ଡ଼ର କରାହେଉଛି ନା। Shut the door and let you be gone, ତ ଏଇଟା ଆପଣ ରଙ୍ଗ ହେଇଗଲା। ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା next question. Your proposal was objected to and everyone laughed at you. ଦେଖନ୍ତୁ, ଏଇଟା ଆପଣଙ୍କର କେଉଁଥିରେ ଅଛି? ଅଲରେଡ଼ି ଏଇଟା ଆପଣଙ୍କର ପ୍ୟାସିଭ୍ରେ ଅଛି, ହଁ ନା ନାହିଁ? ୟାକୁ ଆମେ କ'ଣ କରିବା ନା ଆକ୍ଟିଭ୍ କରାଇବା। ୱାଜ୍ ଅବଜେକ୍ଟେଡ଼ ଲାଗିଲା ମାନେ କ'ଣ? ଜଷ୍ଟ ଅବଜେକ୍ଟଟା ହିଁ ଆପଣଙ୍କର, ଆଣ୍ଡ ଏଭ୍ରି ୱାନ୍ ଲାଗିଛି। ତ ଏଠି ଆପଣଙ୍କର କ'ଣ ହେଇଯିବ? ଏଭ୍ରି ୱାନ୍ ଲାଗିବ। ଏଭ୍ରି ୱାନ୍ ଅବଜେକ୍ଟେଡ଼ ଟୁ, ଟୁ ଲାଗିଛି ନା, ଟୁ ଲାଗିବ ଆପଣଙ୍କର। Everyone objected to your proposal and you were laughed at. ଏଇଟା ହିଁ ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା next question. Let everyone be given a chance. ତାହେଲେ କୁହନ୍ତୁ, ଏହାର ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଏଇଟା ଅଲରେଡ଼ି ଆପଣଙ୍କର କ'ଣ ପ୍ୟାସିଭ୍ ଅଛି। ଆକୁ ଆମେ କ'ଣ କରିବା? ଆକ୍ଟିଭ୍ କରାଇବା। ତାହେଲେ କୁହନ୍ତୁ କ'ଣ ହେବ? Give everyone a chance. ଏଇଟା ହିଁ କ'ଣ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍କୁ ଆପଣ ଟିକେ କ'ଣ ବାଗେଇକି ମନେ ରଖନ୍ତୁ। ଏଇଭଳିଆ ମାନେ ଏଇଭଳିଆର କନଷ୍ଟ୍ରକ୍ସନ୍ଟାର ହିଁ ହେଉଛି। ଦେଖିବା next question. Do not make a noise. ତାହେଲେ ଏଠି ଆପଣଙ୍କୁ କ'ଣ କହୁଛି? ଗୋଟେ ଅର୍ଡ଼ର ଦିଆହେଉଛି ନା କ'ଣ କରାହେଉଛି ନା ମନା କରାହେଉଛି? ଦେଖନ୍ତୁ, let a noise be made out, ଏଟା ତ ହେବ ନାହିଁ କେବେ। ତାପରେ ଏଇଟା କ'ଣ କଲେ? You are requested. ରିକ୍ୱେଷ୍ଟଟା କେବେ କରିନଥିବେ, ମାନେ ନଏଜ୍ କରିବାକୁ ମନା କରାଯାଇଛି, ମାନେ କ'ଣ ରିକ୍ୱେଷ୍ଟ ତ ନୁହଁ, ହଁ ନା ନାହିଁ? ତ ଏଠି ଅର୍ଡ଼ର ନୁହଁ, ମାନେ ଏଠି ମନା କରାଯାଇଛି, ମାନେ ଫରବିଡ଼ ମାନେ କ'ଣ? ମନା କରିବା, ହଁ ନା ନାହିଁ? ତ ଏଇଟା ହିଁ ଆମର କ'ଣ ରାଇଟ୍ ଆନ୍ସର୍ ହେଇଯିବ। ଯେହେତୁ ମନା କରାହେଇଛି ନଏଜ୍ କରିବାକୁ, ତ ଏଠି ଆମେ ଫରବିଡ଼ ଲଗେଇବା, ବୁଝିଲେ ନା? ନେକ୍ସଟ ଦେଖିବା। ଏଇଟା ହେଉଛି ଆଜିର ଲାଷ୍ଟ କୋଶ୍ଚିନ୍। ତ ଆର ପାର୍ଟ 2 କିମ୍ବା 3ରେ କ'ଣ ଆସିବ ନା ଆଉ ଯେଉଁ 30ଟି କୋଶ୍ଚିନ୍ ଅଛି, ଆମେ ନେକ୍ସଟ ଭିଡ଼ିଓଟାକୁ ଶେଷ କରିବା। ଦେଖିବା ଲାଷ୍ଟ କୋଶ୍ଚିନ୍ ଆଜିର। People are raising a hue and cry and are breaking the furniture. ତାହେଲେ କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ୟାକୁ ଆପଣଙ୍କୁ ହୋମୱାର୍କ ଦେଇଦେଉଛି। ଆପଣଙ୍କୁ ଯାହା ବି ୟାର ଆନ୍ସର୍ ଆସିବ, ୟାକୁ ଆଉ କ'ଣ କରିବେ? ଆପଣ କମେଣ୍ଟରେ ଲେଖିବେ। ତ ଆଜି ଆପଣଙ୍କୁ ତିନିଟା କି ଚାରିଟା ଆପଣଙ୍କୁ ହୋମୱାର୍କ ଦେଲି, ତ ୟାର ଆନ୍ସର୍ ଆପଣ କମେଣ୍ଟରେ ଲେଖିବେ। ଯଦି ନ ଆସୁଛି କହିଦେବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ସବୁ ଆପଣଙ୍କୁ କହିଦେବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।